ପୁଣି ସଲମାନଙ୍କ ଡେଟିଂକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ୟୁଜର୍ସ। ସୋସିଆଲ ମିଡିଆରେ ଗତ କିଛି ମାସ ଧରି କିସି କା ଭାଇ କିସି କି ଜାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେମିତି ଫିଲ୍ମକୁ ନାଁକୁ ନେଇ ଚର୍ଚ୍ଚା ହେଉଛି, ସେମିତି ଏହାର ମୁଖ୍ୟ ଷ୍ଟାର ସଲମାନ ଖାନ ଏବଂ ପୂଜା ହେଗଡେ ଡେଟିଂ ଖବର ମଧ୍ୟ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅଭିନେତ୍ରୀଙ୍କ ଭାଇଙ୍କ ବାହାଘରକୁ ସଲମାନ ଖାନ ଯାଇଥିଲେ। ଏହାପରେ ସେମାନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହାକୁ ନେଇ ଉଭୟ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିଲା ନାହିଁ। କିନ୍ତୁ ବର୍ତ୍ତମାନ ଅଭିନେତ୍ରୀ ପୂଜା ହେଗଡେ ଏକ ସାକ୍ଷାତକାରରେ ଏହି ସମ୍ପର୍କ ଖବରକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେତେବେଳେ ପୂଜାଙ୍କୁ ସଲମାନ ଖାନଙ୍କୁ ଡେଟ୍ କରିବାକୁ ନେଇ ପଚରାଗଲା, ସେ ଏହାକୁ ଗୁଜବ ବୋଲି କହିଥିଲେ। ସେ ଆହୁରି କହିଛନ୍ତି ଯେ, ମୁଁ ଏହା ଉପରେ ଆଉ ବା କ'ଣ କହିବି? ମୁଁ ନିଜ ବିଷୟରେ ଏବେ ଭାବିବାକୁ ମଧ୍ୟ ସମୟ ପାଉନାହିଁ। ସେ କହିଛନ୍ତି, ମୁଁ ଅବିବାହିତ ଏବଂ ଅବିବାହିତ ରହିବାକୁ ମଧ୍ୟ ପସନ୍ଦ କରେ। ମୁଁ ବର୍ତ୍ତମାନ ମୋ କ୍ୟାରିୟର ଉପରେ ଧ୍ୟାନ ଦେଉଛି। ଏହି କାରଣରୁ ମୋତେ ଗୋଟିଏ ସହରରୁ ଅନ୍ୟ ସହରକୁ ଯିବାକୁ ପଡୁଛି, ଯାହା ବର୍ତ୍ତମାନ ମୋର ଲକ୍ଷ୍ୟ। ବର୍ତ୍ତମାନ ମୁଁ ବସି ରହି ଗୁଜବ ପ୍ରତି ଧ୍ୟାନ ଦେଇପାରିବି ନାହିଁ, କାରଣ ମୁଁ ବର୍ତ୍ତମାନ ଏହାକୁ ନେଇ କ'ଣ ବା କରିବି? ନିକଟରେ ଫିଲ୍ମ ବିଷୟରେ କଥା ହୋଇ ଅଭିନେତ୍ରୀ କହିଛନ୍ତି, ଲକଡାଉନ ପୂର୍ବରୁ ଏହି ଫିଲ୍ମ ମୋ ପାଖକୁ ଆସିଥିଲା। ଟାଇଟଲ ମଧ୍ୟ ଅଲଗା ଥିଲା। ପୂର୍ବରୁ ସାଜିଦ ନାଡିଆୱାଲା ମଧ୍ୟ ଏହି ପ୍ରକଳ୍ପର ଏକ ଅଂଶ ଥିଲେ। ମୋର ଚଳଚ୍ଚିତ୍ର ମୋହେଞ୍ଜୋଦାରୋ ଦେଖିବା ପରେ ସଲମାନ ସାର୍ କହିଥିଲେ ଯେ ଆମେ ଏକାଠି କାମ କରିବା ଏବଂ ଏହା ଫିଲ୍ମରେ ବହୁତ ଫିଟ୍ ହେବ, କାରଣ ଫିଲ୍ମରେ ମୋର ଚରିତ୍ର ଜଣେ ତେଲୁଗୁ ଝିଅର, ଯାହା ବହୁତ ଭଲ କାରଣ ଥିଲା। ମୁଁ ତେଲୁଗୁ ଭାଷାରେ ବହୁତ କାମ କରିଛି। ଏହି ଚଳଚ୍ଚିତ୍ରଟି ବର୍ତ୍ତମାନ ନିର୍ମାଣ ହୋଇଯାଇଛି। ଏହା ଏକ ଭଲ କଥା ଯେ ମୁଁ ସଲମାନ ଖାନଙ୍କ ଫିଲ୍ମରେ ଏଭଳି ଏକ ବିଶେଷ ଭୂମିକା ପାଇଛି। କେବଳ ଏତିକି ନୁହେଁ, ପୂଜା ହେଗଡେ ମଧ୍ୟ ଷ୍ଟାର ସଲମାନ ଖାନଙ୍କ ସହ କାମ କରିବାର ଅଭିଜ୍ଞତା ସେୟାର କରିଛନ୍ତି। ତାଙ୍କ ସହ କାମ କରିବାରେ ମୋର ବହୁତ ଭଲ ଅନୁଭବ ଥିଲା। ସେ ବାସ୍ତବିକ ଯେମିତି ଆପଣ ତାଙ୍କୁ ସାକ୍ଷାତକାରରେ ଦେଖନ୍ତି, ସେ ସେଟ୍‌ରେ ବି ସେମିତି। ସଲମାନ ସାର୍ ଯେପରି ଖୋଲାଖୋଲି ଭାବରେ କଥାବାର୍ତ୍ତା କରନ୍ତି, ତାହା ମୋତେ ବହୁତ ପସନ୍ଦ ଆସେ, ଯାହା ସେ ଅନୁଭବ ମଧ୍ୟ କରିଛନ୍ତି।